ନରସିଂହପୁରରେ ନବମ ସାହିତ୍ୟ ସାରସ୍ୱତ ସମାରୋହ ଅନୁଷ୍ଠିତ। କଟକ ଜିଲ୍ଲା ନରସିଂହପୁରରେ ସାହିତ୍ୟ ସଂସଦର ନବମ ବାର୍ଷିକ ସାରସ୍ୱତ ମହାସମାରୋହରେ ସ୍ଥାନୀୟ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ପ୍ରଖ୍ୟାତ ଚଳଚ୍ଚିତ୍ର କାହାଣୀ, ସଂଳାପ ଓ ଗୀତିକାର ଶ୍ରୀଯୁକ୍ତ ଶୀର୍ଷାନନ୍ଦ ଦାସ କାନୁନଗୋ, ସମ୍ମାନିତ ଅତିଥି ଭାବରେ ଗାଳ୍ପିକ ଓ ଗୀତିକାର ଶ୍ରୀଯୁକ୍ତ ସତ୍ୟ ଦାସ ଯୋଗଦାନ କରିଥିଲେ। ଏହି ଅବସରରେ ବାଙ୍କି, ନୟାଗଡ଼, ଢେଙ୍କାନାଳ, ଅନୁଗୁଳରୁ ଅନେକ କବି ଓ କବୟିତ୍ରୀ ଯୋଗଦାନ କରି ନିଜର କବିତା ପଠନ କରିଥିଲେ। ଏହି ଅବସରରେ ନରସିଂହପୁର ସାହିତ୍ୟ ସଂସଦର ଉନ୍ମୋଚ ପୁସ୍ତିକା ଶ୍ରୀମତୀ ଦମୟନ୍ତୀ ରଥଙ୍କ ହୃଦୟର ଗୀତ, ଶ୍ରୀମତୀ ଅରୁନ୍ଧତୀ ରଥଙ୍କ ଭାବବଣିକ, କାଳନ୍ଦୀ ଚରଣ ଦାସଙ୍କ କବିତାଶ୍ରୀ ବହି ଶୁଭ ଉନ୍ମୋଚନ କରାଯାଇଥିଲା। ଶେଷରେ ସାମ୍ବାଦିକ ଅମରେଶ ରଥ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଚେତାନା ମିଡ଼ିଆ।